ଓଡ଼ିଶା ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରକୁ ମିଳିନଥିବା ପ୍ରସଙ୍ଗରେ ଆଲୋଡ଼ନ। ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା। 2018 ସେପ୍ଟେମ୍ବର 18ରେ ପଠାଯାଇଛି ବିଧାନ ପରିଷଦ ସଂକଳ୍ପ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଉତ୍ତର କରିଛି ଆଶ୍ଚର୍ଯ୍ୟଚକିତ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପୁଣି ସଂସଦରେ ଉଠିବ ପ୍ରସଙ୍ଗ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 1 କୋଟିରୁ ଅଧିକ ଟଙ୍କା ଫିକ୍ସ ଡିପୋଜିଟ୍, ନଗଦ 3 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ପ୍ଲଟ୍, ନହରକଣ୍ଟାରେ 89 ଲକ୍ଷ ଟଙ୍କା ମୂଲ୍ୟର କୋଠା। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ସୁନୀଲ ବଂଶଲଙ୍କ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଏବଂ ମାଓ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ। ଆବଶ୍ୟକ ହେଲେ ନିର୍ବାଚନରେ ବ୍ୟବହାର ହେବ ଡ୍ରୋନ୍। ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ରହିବ ନୋଟା ବ୍ୟବସ୍ଥା। ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଲେଖା ରଖିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏବଂ ମାଟିର ମିହିର। କଟକ ଶିଳ୍ପୀ କୁମ୍ଭାର ସାହିରେ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ମାଟିର ପ୍ରତିମୂର୍ତ୍ତି ଉନ୍ମୋଚିତ। 7 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 15 ଜଣ କାରିଗରଙ୍କୁ ଲାଗିଛି 10 ଦିନ ସମୟ।